141 ବଲ୍ରେ କଲେ 177 ରନ୍, ଭାଙ୍ଗିଲେ ରୋହିତ ଶର୍ମାଙ୍କ ବିଶ୍ୱ ରେକର୍ଡ। ନାରାୟଣ ଜଗଦୀଶନ ଦିନିକିଆ ମ୍ୟାଚ୍ରେ ଗୋଟିଏ ଇନିଂସରେ କଲେ ସର୍ବାଧିକ ରନ୍। ଦିନିକିଆରେ ଗୋଟିଏ ଇନିଂସରେ ସର୍ବାଧିକ ରନ୍ ବନାଇବାର ରେକର୍ଡ ରୋହିତ ଶର୍ମାଙ୍କ ନାମରେ ରହିଥିଲା। ବର୍ତ୍ତମାନ ତାହା ଭାଙ୍ଗିଛନ୍ତି ଜଗଦୀଶନ। ରୋହିତ ଶର୍ମା ଦିନିକିଆରେ ବ୍ୟକ୍ତିଗତ ଭାବେ 264 ରନ୍ ବନାଇଥିଲେ। ଜଗଦୀଶନ 277 ରନ୍ କରି ତାଙ୍କୁ ବର୍ତ୍ତମାନ ପଛରେ ପକାଇ ଦେଇଛନ୍ତି। ବର୍ତ୍ତମାନ ଲିଷ୍ଟ ଏରେ ସବୁଠାରୁ ଅଧିକ ରନ୍ ବନାଇବା ଖେଳାଳି ହୋଇଛନ୍ତି ନାରାୟଣ ଜଗଦୀଶନ। ତାମିଲନାଡୁ ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟରେ ଖେଳାଯାଇଥିବା ବିଜୟ ହଜାରେ ଟ୍ରଫିରେ ଏହି ରେକର୍ଡ ବନାଇଛନ୍ତି ନାରାୟଣ ଜଗଦୀଶନ। ସେ ତାଙ୍କର ଏହି ପାରିରେ 25ଟି ଚୌକା ଏବଂ 15ଟି ଛକା ମାରିଥିଲେ। ତାଙ୍କର ଏହି ଦୁଇ ଶତକ ବଳରେ ତାମିଲନାଡୁ 50 ଓଭରରେ 506 ରନ୍ ବନାଇଥିଲା। ଏଥିସହିତ ତାମିଲନାଡୁ ଦିନିକିଆରେ ସର୍ବାଧିକ ରନ୍ ବନାଇବାର ବିଶ୍ୱ ରେକର୍ଡ ମଧ୍ୟ କରିଛି। ଆଜି ପର୍ଯ୍ୟନ୍ତ ଦିନିକିଆରେ ଯାହା ହୋଇନଥିଲା, ତାହା ତାମିଲନାଡୁ ବିଜୟ ହଜାରେ ଟ୍ରଫିରେ କରି ଦେଖାଇଛି। ନାରାୟଣ ଜଗଦୀଶନ ଦିନିକିଆ ଫର୍ମାଟରେ ବ୍ୟକ୍ତିଗତ ଭାବେ ଗୋଟିଏ ଇନିଂସରେ ସର୍ବାଧିକ ରନ୍ ବନାଇବାର ରେକର୍ଡ ମଧ୍ୟ ନିଜ ନାମରେ କରିନେଇଛନ୍ତି।